Hello friends, good morning. ଆଜି ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଚାଲନ୍ତୁ ଦେଖିବା। ଆମର ଏବେ ତ ଜାଣିଥିବେ, ସବୁଆଡ଼େ ତ ସବୁ ଧାନ ସବୁ ପାଚିଲାଣି, ଧାନ କଟାକଟି ଆଉ ଖଳା। ଆମର ଏତେ ଗୋଟେ ମାଣ ଜମି କରାହେଇଛି ଯେ ଆମର ଖାଲି ଗୋଟିଏ ବିଲରୁ ଧାନ ଯାହା ଖାଲି ଆସିବ ଘରେ, ନହେଲେ ଆଉ ସବୁ ମେସିନ୍ରେ ଝଡ଼ାଯିବ। ଆଉ ସେତିକି ପାଇଁ ଖାଲି ଅଳ୍ପ ଟିକେ ଖଳା ଏପଟେ ସବୁ କାଲି ଲିପି ଦେଇଥିନି ଗୁରୁବାର ଇଏ ପାଇଁ। ଆଜି ସେ ଖଳାକୁ ଭିଜା ହେଇଛି, ପଛରେ ତାକୁ ଲିପା ପୋଛା ଲିପା କରିବି। ଚାଲନ୍ତୁ ଦେଖେଇବି। ପାଣି ସବୁ ଢାଳି ଦେଇଛି। ଏଇଠି ଆମର ମାଟି ଭିଜା ହେଇଛି, ଏପଟେ ସବୁ ପାଣି ସବୁ ଢାଳି ଦେଇଛି। ଏଠି ଗୋବର ତାକୁ ଭିଜିଗଲା ପରେ ସେ ମାଟି ଇଏ କରିବା। ଆମର ଏ ଗଛ ଏଠି ସବୁ ଲଗା ହେଇଛି, କୋବି ଗଛ ସବୁ ଚାରା ଆସି ସବୁ ଲଗା ହେଇଛି। ଆଉ ଏଠି ଶାଗ ଗଛ, ବିଲାତି ଗଛ, ସବୁ ଗଛ ଆମର ଏବେ ଲଗା ହେଉଛି। ଏଠି ମାଟି ତାଡ଼ିଛନ୍ତି ମୋ ହଜବେଣ୍ଡ, ସବୁ ତାଡ଼ିଛନ୍ତି ମାଟି। ଏଇଟା ବାପା ତାଡ଼ି ଦେଇଥିଲେ। ଆଉ ମାଟି ପୁରା ଟାଣ ହେଇଯାଇଛି, ତାଡ଼ି ହେଉନାହିଁ। ଚାଲନ୍ତୁ ସେଠି ଦେଖିବି ବାଇଗଣ ଗଛ, କମଳା ଗଛ ତ ଆପଣମାନେ ସବୁ ଆଗରୁ ଦେଖେଇଛି। କମଳା ଗଛର କେତେ କମଳା, ଏତେ ମିଠା ଏ କମଳା, ବହୁତ ହିଁ ମିଠା। ଏତେ କମଳା ହେଇଛି, କେତେ ମିଠା, ଯିଏ ଖାଇବ ଜାଣିବ। ମୋର ଡେଲି ଦ୍ୱିପହରେ ବସିଯାଉଛି ଖାଇବା ପାଇଁ କମଳା, ମୋର, ମୋ ପୁଅର। ଏଠି ଆମର ଲଗା ହେଇଛି ବାଇଗଣ ଗଛ। ବାଇଗଣ ଗଛ ଫୁଲ ଫୁଟିଲାଣି। ଏସବୁ ବାଇଗଣ ଗଛ ସବୁ ଲଗା ହେଇଛି, ପାଣି ଦିଆହେଉଛି। ମୁଁ ବୋଉ କେତେବେଳେ ସବୁ ପାଣି ଦେଇ ଦେଉଛେ। ଏଇଠି ବୋଉରେ ଲଙ୍କା ଗଛ ଲଗେଇଛନ୍ତି, ତ ଉଠୁଛି ଲଙ୍କା ଗଛ। ଲଙ୍କା ଗଛ ତ ଆମର ତ ସେଠି ତ ହେଇଛି ଆହୁରି। ଏଇଠି ଲଙ୍କା ସବୁ ପାଚିଛି ସବୁ, ତ ତୋଳା ହେଇନି। ଏଇ ଲଙ୍କା କେତେ ସୁନ୍ଦର ପାଚି, ସବୁ ନାଲିଆ ନାଲିଆ ଦେଖାଯାଉଛି। ଯିଏ କହିବ ଫୁଲ କଟି କଟିକା ଫୁଲ ଫୁଟିଛି। ଏ ଲଙ୍କାଟା ଏତେ ପାଟି ପୋଡ଼ା, ବହୁତ ପାଟି ପୋଡ଼ା। ଏଇଠି ଗୋଟେ ଦେଖନ୍ତୁ ଲଙ୍କା, ଏଇ ବର୍ଷ ଧରୁଛି ଆହୁରି ଲଙ୍କା। ପାଣି ଦିଆହେଉଛି ତ ସେଥିପାଇଁ ସବୁ ଫୁଲ ଫୁଟିକି ସେ ଧରିଛି ସେ ଗଛଟାର। ସେଠି ପୋଇ ଗଛ ପୁରା ମାଡ଼ି ଯାଇଛି ତା ଗଛକୁ। ସିମ ଫୁଲ ଫୁଟିଛି, ସିମ ଗଛର ଧଇଲାଣି ସିମ। ଏମିତି ସବୁ ଲଗାଯାଇଛି। ଆଉ ସେଠି କୋବି ଗଛ ଆହୁରି ଏଥିରେ ବହୁତ ଲଗା ହେଇନି, ପାଣି ଦେଇ ହେଉନାହିଁ। ବୋଉ ପାଣି ଆଣିକି ସବୁ ଦେଲେ, ଲିପା ଲିପି ସରିଗଲାଣି। ଦେଖନ୍ତୁ, ଗୋଟା କାଦ ଭଲ ଏଟା ଶୁଖିଗଲେ। ଏଇଠି ଆଉ ଟିକେ ଇଏ କରାଯିବ। ଏସବୁ ଗୁଡ଼ରେ ମାଣ୍ଡିଦେବା।
ବୋଉ ହେଲା ନା ବୋଉ? ଲିପାଲିପି ସରିଗଲା। ଧରନ୍ତି ନା ବାଟର ପୋଲିସ ବାଇକ୍ର?
ହେଲମେଟଟା ରହିବା ଦରକାର ଅଛି।
ହେଲମେଟ୍ ହେନେ ସୁଦ୍ଧା ଏତେ ତ ମାଲ ତ ନେଇକି ତ ଆସିପାରିବନି।
ନା, ନେଇ ଯାଉଛି, କିଛି ଅସୁବିଧା ନାହିଁ।
ଯା, ଏତେ ବାଟ ତମେ ଆସିଛ ଭଦ୍ରକ ତ କେତେ କ'ଣ ବାହାରିଲ ଆଜ ସକାଳୁ ନା ଭୋର?
ନା, ସକାଳୁ ସକାଳୁ 7:30ରେ ବାହାରିଛି।
ଆଉ ସୋର ଫୋର ସିଆଡ଼େ ଯାଅ ନା?
ସବୁବେଳେ ଯାଏ।
ଦେଖିବା ଶାଢ଼ୀ ବୋଉ ଆସନ୍ତୁ, ତାଙ୍କର କେଇଟା ପସନ୍ଦ ହେବ ତାଙ୍କର। ବୋଉ ତାଙ୍କର କ'ଣ ଦେଖିବେ, ତାଙ୍କର କି ଶାଢ଼ୀ କ'ଣ ପସନ୍ଦ କ'ଣ ନାହିଁ।
ତଳେ ପକାଉନି।
ସେ ହାତ ଅତି ପତଳା ଶାଢ଼ୀ ଗୁଡ଼ା।
ପତଳା ଗୁଲା ଭଲ ନା ମୋଟା ଗୁଲା ଭଲ? ପିନ୍ଧିବା ପାଇଁ କୋଉଟା ଆରାମ କୁହ?
ପତଳାଟା ଭଲ।
ଆଜିକାଲି କେହି ମୋଟା ଶାଢ଼ୀ ପସନ୍ଦ
ମୋଟା ଶାଢ଼ୀଟା ସବୁ ଧୋଇଯିବ। ବୋଉ ଆସନ୍ତୁ, ତାଙ୍କର କେଇଟା ପସନ୍ଦ ହେବ। ଆମ ଶାଶୁ ଏ ତିନି ଖଣ୍ଡ ବୋଉ ରଖିଲେ ଶାଢ଼ୀ। ଏଇଟା ହେଉଛି ବୋଉଙ୍କର ରଖିଲେ, ବୋଉ ରଖିଲେ ଏଇଟା ବୋଉଙ୍କର, ଏଇଟା ଗୁରୁବାର ଓଷା ପାଇଁ ଶାଢ଼ୀ। ଆଉ ମୋ ପାଇଁ ଖଣ୍ଡେ ରଖିଲେ ବୋଉ ଶାଢ଼ୀ। ବୋଉଙ୍କୁ ଆମେ ଦେବା କଥା, ବୋଉ ଆମକୁ ଦେଇଛନ୍ତି କିଣି। ମୋତେ ଦେଲେଣି ବୋଉ ଶାଢ଼ୀ ମୋତେ। ବାପା, ଆମେ ଏଇକା ଦେବା କଥା, ବାପା ଆମ ଶ୍ୱଶୁର ଘରେ କାମ କରୁଛନ୍ତି ବୋଲେ ସେ ତାଙ୍କ ମାନେ ଆଜି ପଇସା ଦେଇ ଦେଉଛନ୍ତି। ଶ୍ୱଶୁର କେତେ ଦିନ ଆଉ ଖଟିବ ଭାଇରେ? ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି। ଆଉ ତିନି ଖଣ୍ଡ ଶାଢ଼ୀରୁ କେଇଟା ଭଲ ଲାଗୁଛି ଏଟା କମେଣ୍ଟରେ ମୋତେ କହିବେ ନିଶ୍ଚିତ। କମେଣ୍ଟ ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ କମେଣ୍ଟ କରି କହିବେ ଯେ ଏଇ ତିନି ଜଣ ଶାଢ଼ୀ, ଏଇ ତିନିଟା ଶାଢ଼ୀ ଭିତରେ ଏଟା ତ ଛାଡ଼, ଏଟା ଗୁରୁବାର ଓଷା, ଶାଶୁ ବୋହୂଙ୍କ ଶାଢ଼ୀରେ କେଇଟା ଭଲ ଲାଗୁଛି। ଆଉ ବୋଉ ତାଙ୍କର ଖାଉଛନ୍ତି, ଛୁଆକୁ ଯିବେ ଏଖିଣି ଆଣିବା ପାଇଁ। ଯାଏଁ ବୋଉଙ୍କର ପାନ ଭାଙ୍ଗିଦିଏ, ଏଟା ଥାଉ।